ହାଇ ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, କାହିଁକିନା ଲାଷ୍ଟ ଟୁଇଷ୍ଟ ଅଛି ଏଇ ଭିଡ଼ିଓରେ। ଆପଣମାନେ ଲାଷ୍ଟ ଟୁଇଷ୍ଟ ପାଇବେ। କ'ଣ ସେ ଟୁଇଷ୍ଟଟା କହିପାରିବିନି। ରିଙ୍କି ଗଲେ ବଜାର, କିନ୍ତୁ ଲାଷ୍ଟ ବହୁତ ଟୁଇଷ୍ଟ ଅଛି। ଆପଣ ଦେଖିଲେ ଜାଣିବେ। ଆପଣ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟ ଯାଏଁ ଦେଖନ୍ତୁ। ହସିବେ, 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 ବହୁତ ସାରା ହସିବେ।
ଭାଇ
ଦେଖନ୍ତୁ ରିଙ୍କି କୁଆଡ଼େ ବାହାରିଛନ୍ତି। ଆମର ରିଙ୍କି ବାହାରିଛନ୍ତି ମୁଣ୍ଡରେ ଦେଇକି ଓଢ଼ଣୀ, ଓଢ଼ଣୀ ଦେଇ ରିଙ୍କି ଯାଉଛନ୍ତି ବଜାର। ତାଙ୍କୁ ଆଜି ଦେଖିବାକୁ ଆସିବେ, ସେଥିପାଇଁ କାଲି ଦେଖିବାକୁ ଆସିବେ, ସରି, କାଲି ଦେଖିବାକୁ ଆସିବେ। ତାଙ୍କ ପାଇଁ ସେ ଜିନିଷ କିଣିବାକୁ ଯାଉଛନ୍ତି, କ'ଣ ପିନ୍ଧିବେ କ'ଣ ନାହିଁ। ଦେଖନ୍ତୁ ରିଙ୍କି ଟିକେ ଦେଖନ୍ତୁ। ମଲ୍ଲି କହୁଛନ୍ତି ଦେଖିଲା କ'ଣ ହେଲା, ହେଲେ ରିଙ୍କିଙ୍କ ମୁହଁଟା ଟିକେ ଦେଖିଦିଅନ୍ତୁ। ରିଙ୍କି ହସୁଛନ୍ତି। ରିଙ୍କି କହୁଛନ୍ତି ଓହୋ ଓହୋ। ରିଙ୍କି କହୁଛନ୍ତି ଆ, ରିଙ୍କି କହୁଛନ୍ତି ଆ, ରିଙ୍କି କହୁଛନ୍ତି ଆ, ରିଙ୍କି କହୁଛନ୍ତି ଆ। କିଏ ସକାଳ 9ଟାରେ ଯାଇ ଜାରକା, କିଏ 12ଟାରେ ଯାଉଛନ୍ତି ଜାରକା, ଆସିବେ କେତେଟାରେ? କିଏ ସକାଳୁ ଜାରକା ଯାଇ ଆସିବା କଥା, ଏ ଦିନ 9 11ଟା 12ଟା ଯାଉଛନ୍ତି ଜାରକା। ନମସ୍କାର, ଦେଖନ୍ତୁ ପିଇସି ଏଠି ପଖାଳ ଭାତ ଖାଉଛନ୍ତି। କଣ ଲଗେଇ ଖାଉଛନ୍ତି ଦେଖନ୍ତୁ ଟିକେ। ହାଣ୍ଡିରେ ଖାଉଛନ୍ତି ଆଳୁ ପିଆଜ ଦଳିକି ପଖାଳ ଭାତ, ଲେମ୍ବୁ ଦଳିଥିଲେ ବୋଧେ, ଚିପୁଡ଼ିଥିଲେ କୋଉଥିରେ ଗୋଟେ, କିନ୍ତୁ ଜାଣିନି। ମୁଁ ଆସିଲା ବେଳେ ଖାଇବା ସରିଲାଣି, ଡାଲି ହେଇଯାଇଛି, ଭାତ ବସେଇଛନ୍ତି। ଏଠି ପଖାଳ ଖାଉଛନ୍ତି ପିସ୍ ଖାଲି ପନିକି ଉପରେ ଗୋଡ଼ ଦେଇକି। ଦେଖନ୍ତୁ, ଯାଇନଥିଲେ ଜାରକା, କହିଲା ଆମେ ଜାରକା ଯିବୁ, ଦେଖିଲା ବେଳେ ବଜାର ନ ଯାଇ ଏଠି ପୁଣି ଫେରି ପଳେଇ ଆସିଛନ୍ତି ରିଙ୍କି। ଦେଖନ୍ତୁ, ମୁଁ ତାଙ୍କୁ କହୁଛି ରିଙ୍କି ଦେଖନ୍ତୁ ବାଉଁଶ ପତ୍ର ଦେଖେଇ ଦେଖେଇ ଯାଉଛନ୍ତି, ତାଙ୍କ ଝୁମୁରି ଉପରେ ପକେଇବେ ବାଉଁଶ ପତ୍ର। କହୁଥିଲା ଜାରକା ଯିବ ବୋଲି, ମୁଁ କହୁଛି 12ଟା ହେଲାଣି ଜାରକା ଯା ନା, ହେଉଛି ଲେଟ୍ ହେଇଛି, ତୁ ଆସିପାରିବୁନୁ? କହିଲା ନା, ମୁଁ ଜାରକା ଯିବି, ଜାରକା ଆସିବି। ଦେଖନ୍ତୁ ରିଙ୍କି, ମୋ କଥା ସତ ହେଲା, ରିଙ୍କି ପୁଣି ଫେରି ପଳେଇ ଆସିଲେ, ଜାରକା ଯାଇପାରିଲେ ନାହିଁ। ଟିକେ ୟା ଟିକେ ମୁହଁଟା ଦେଖନ୍ତୁ, ଦର୍ଶକ ବନ୍ଧୁକୁ ଟିକେ ମୁହଁଟା ଦେଖନ୍ତୁ। ପଇସା ଧରିଛନ୍ତି କେତେ ଟଙ୍କା ଦେଖନ୍ତୁ। ରିଙ୍କି ପଇସା ରଖିଛନ୍ତି।
ହେଇଲୋ ହେଇଲୋ, 50 ଟଙ୍କା ଆସିଲ।
50 ଟଙ୍କା ନେଇକି ଯାଉଥିଲେ ଜାରକା। ଦେଖନ୍ତୁ ରିଙ୍କିଙ୍କ ମୁହଁଟା ଟିକେ, ରିଙ୍କି ମୁହଁ ଦେଖଉନାହାନ୍ତି ଏଠି ନଜର, କାହିଁକି ଯାଇପାରିଲେ ପାଇଲେନି, ପଳେଇ ଆସିଲେ ଅଧାରୁ, ସେଥିପାଇଁ। ଦେଖନ୍ତୁ ରିଙ୍କି ଫେରିକି ଆସିଲେ, ବଜାର ଯିବା ବନ୍ଦ ହେଇଗଲା ରିଙ୍କିଙ୍କର।
ତୁ କହିଲେ ନା ନାଇଁ ସତରେ କରୁଥିଲି।
ରିଙ୍କି କଣେଇକି ଦେଖିକି ଭାବୁଛି ମିଛରେ ମୁଁ କରୁଛି, କହୁଛି ସତରେ କରୁଥିଲୁ। ଦେଖନ୍ତୁ ରିଙ୍କି, ରିଙ୍କି ସିଆଡ଼େ କାହାକୁ ଅନେଇଛନ୍ତି। ମଲ୍ଲି ଯାଇଥିଲେ ସାଙ୍ଗରେ, ହେଲେ ମଲ୍ଲି ଆସୁନାହାନ୍ତି। ମଲ୍ଲି କୋଉଠି ଗୋଟେ ରହିଛନ୍ତି।
ସେ ଭିଡିଓ କରୁଛି।
ମଲ୍ଲି ଇନଷ୍ଟା ଭିଡ଼ିଓ କରିବା ପାଇଁ ବନ୍ଧ ଉପରେ ଅଟକି ଗଲେ, ରିଙ୍କି ଫେରି ପଳେଇ ଆସିଲେ। ଏଇଟା ମୁଁ ତ ଦେଖିନି। ରିଙ୍କି କହୁଛନ୍ତି ନା ମଲ୍ଲି ଇନଷ୍ଟା କରିବା ପାଇଁ ବନ୍ଧ ଉପରେ ଅଟକିଲା, ରିଙ୍କି ଫେରି ପଳେଇ ଆସିଲା। ଏଠି ରିଙ୍କି ଡାକିକି କହୁଛି ମଲ୍ଲି ବୋଉକୁ କିଏ ସନ୍ଦେହ ତ ଝିଅ ଭିଡ଼ିଓ କରୁଛି ବନ୍ଧ ଉପରେ ଇନଷ୍ଟା ଭିଡ଼ିଓ। ଦେଖନ୍ତୁ।
ମୋ ବୁଟ ଇଏ କରିଦେଲା।
ଦେଖନ୍ତୁ ରିଙ୍କି କହୁଛି ମୋ ବୁଟ୍ ଓହ୍ଲେଇ ଦେବା, ବୁଟ୍ ମାଡ଼ି ପୁଣି ବଜାର ଯାଉଥିଲେ। ଦିନ 12ଟାରେ ବଜାର ଯାଇକି ସକାଳେ ଯାଇକି ଆସିବା କଥା 12ଟାରେ, ସେ ଦିନ 12ଟାରେ ବଜାର ଯାଉଛି, ଆସିବ 3ଟାରେ। ହେଲେ ବଜାର ଯିବା କ୍ୟାନସଲ କରିଦେଲେ, ପୁଣି ଫେରିକି ପଳେଇ ଆସିଲେ ରିଙ୍କି। ଦେଖନ୍ତୁ ରିଙ୍କି କେତେ ଲାଜ ମାଡୁଛି, ମୁହଁରେ ଓନି ପକେଇକି ବୁଟ୍ ଓହ୍ଲଉଛନ୍ତି ରିଙ୍କି। ବହୁତ ହସ ଲାଗୁଛି ସେତିକି ତାଙ୍କ କଥା, ସିଏ ହସୁଛନ୍ତି ଯେତିକି ମୁଁ ବି ହସୁଛି ସେତିକି। ଦେଖନ୍ତୁ ରିଙ୍କି, ରିଙ୍କି ଏଠି ଦେଖ ସକ୍ସ ପୁରଉଛନ୍ତି ବୁଟ ଭିତରେ, ବୁଟ ଭିତରେ ରଖୁଛନ୍ତି ସକ୍ସ, କାଳେ କିଏ ନେଇଯିବ, ତାକୁ ପୁରା ଜୋରସୋର ଭିତରୁ ଠେଲି ଠେଲି ପୁରଉଛନ୍ତି। ରିଙ୍କି ଯାଉଛନ୍ତି ରଖିବା ପାଇଁ।
ଏ ଭଗବାନ!
ଦେଖିପାରୁଥ ରିଙ୍କି କହୁଛନ୍ତି ହେ ଭଗବାନ। ରିଙ୍କି ଟିକେ କ୍ୟାମେରାକୁ ଟିକେ ଟିକେ ରିଙ୍କି କହୁଛନ୍ତି ହେ। ଆପଣ ଦେଖୁଥିଲେ ରିଙ୍କି ଦିନ 12ଟାରେ ବଜାର ଯାଉଥିଲେ, ହେଲେ ମୁଁ ବି ଭାବିଥିଲି ବି ରିଙ୍କି 12ଟାରେ ଗଲେ ଯାଇପାରିବେନି, ଖରା ହେଉଛି, ସେ ବି ଆସିପାରିବେନି ଠିକ୍ ବଜାରରୁ, କାହିଁକିନା ଆସିଲା 3ଟା ହେଇଯିବ। ମୁଁ ବି ଯାହା ଭାବିଥିଲି ସେଇଟା ବି ସତ ହେଲା। ମୁଁ ଇଆଡ଼େ ଟିକେ ବ୍ଲଗ୍ ବନେଇବାର ପିସିର ମୁଁ ଟିକେ କିଛି ସମୟ ଛାଡ଼ିଛି, ପୁଣି ରିଙ୍କି ସ୍ୱର ଆସିଲା, ଭାଉଜ କହିଲେ ଏଇ ରିଙ୍କି ଆସିଲେଣି। ମୁଁ ଭାବିନି କ'ଣ ରିଙ୍କି ଯାଇଥିଲା ପୁଣି ଫେରି ଆସିଲେ। ମୁଁ ଯେଉଁଟା ଭାବୁଥିଲି ସତ ହେଲା, ସତ ସତ ସେଇ ଘଟଣା ସତରେ ପରିବର୍ତ୍ତନ ହେଇଗଲା। ରିଙ୍କି ପୁଣି ବଜାର ନ ଯାଇ ପୁଣି 5 ମିନିଟ୍ରେ ଘରକୁ ଫେରି ଆସିଲେ। ମଲ୍ଲି ସିଏ ମଲ୍ଲି ବନ୍ଧ ପରେ ଭିଡ଼ିଓ ବନେଇଲେ, ରିଙ୍କି ଘରକୁ ପଳେଇ ଆସିଲେ। ଦେଖନ୍ତୁ ରିଙ୍କି ବସିଗଲେ ହସୁଛନ୍ତି, ଖାଲି ନିରଳା ହସ ହିଆ ଠୋଟା ଠୋଟା କରି। ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ବାଏ।